ବଡ଼ମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜାତା ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ମ୍ବା କୋଭିଡ ଯତ୍ନର ଅଧିକାରୀ ତଥା ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ବିଶ୍ୱନାଥ ଆଧେକ ଓ ବଡ଼ମ୍ବା କୋଭିଡ ଯତ୍ନର ସହ ଅଧିକାରୀ ଉଦୟ ଜ୍ୟୋତି ମହାପାତ୍ରଙ୍କ ସହଯୋଗରେ ଅଦ୍ୟ ବଡ଼ମ୍ବା ମଣ୍ଡଳୀର 16ଟି କ୍ଲଷ୍ଟର ୧୬୭ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରଥମ ଡୋଜ୍ ଟିକାଦାନ କରାଯାଇଛି। ଆଗାମୀ ଦିନରେ ବିଦ୍ୟାଳୟ ଖୋଲିବା ପାଇଁ ପରୋକ୍ଷରେ ଇଙ୍ଗିତ ଆସୁଥିବା ବେଳେ ବଡ଼ମ୍ବା ଗୋଷ୍ଠୀ ଅନ୍ତର୍ଗତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟିକାକରଣ କରାଇବା ନିଶ୍ଚିତ ପ୍ରଶଂସନୀୟ ଉଦ୍ୟମ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷା ଅଧିକାରୀ ଅଜୟ କୁମାର ପୃଷ୍ଟି, ପ୍ରକାଶ ଚନ୍ଦ୍ର ମତଗଦ ସିଂ ଏବଂ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପସଭାପତି ରମେଶ ଚନ୍ଦ୍ର ବେହେରା ଓ 16ଟି କ୍ଲଷ୍ଟରର ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନେ ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ଏହି ଟିକାକରଣ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିବା ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସହଯୋଗୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।